ପାଞ୍ଚଟି ମୁଣ୍ଡ ଗଡ଼ିବା ପରେ ଆସ୍ତେ ଆସ୍ତେ ପଦାକୁ ଆସୁଛି ଅଙ୍କାବଙ୍କା ବ୍ରିଜର ସତ। ଅଭିଯୋଗ, ସୂର୍ଯ୍ୟ ପାତ୍ରଙ୍କ ପୁଅ ଏବଂ ଚୌଧୁରୀ ପରିବାର ଜମି ପାଇଁ ବଦଳିଥିଲା ଡିପିଆର୍। ସେତେବେଳେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ଥିଲେ ବିଜେଡିରେ ପାୱାରଫୁଲ ନେତା। ଏବେ ପ୍ରଶ୍ନ, ସେତେବେଳେ କାହିଁକି ଭାଇନା ଚୁପ୍, ଏବେ କାହିଁକି ଚିଠି ଲେଖିଲେ? ମନ୍ତ୍ରୀ ନକ୍ସାକୁ ଛାଡ଼ି ଖାଲି ଡ୍ରାଇଭରକୁ ଦୋଷ ଦେବା କେତେ ଠିକ୍, ତାକୁ ନେଇ ବି ପ୍ରଶ୍ନ। ନବୀନଙ୍କ ଅମଳରେ ବ୍ରହ୍ମପୁରବାସୀଙ୍କ ପାଇଁ ଲଦା ହୋଇଯାଇଥିବା ଏହି ଓଭରବ୍ରିଜ ମୁଣ୍ଡ ପରେ ମୁଣ୍ଡ ଗଡ଼ାଉଛି। ଆଗକୁ ଆହୁରି କେତେ ମୁଣ୍ଡ ଗଡ଼ାଇବ ତାର କୌଣସି ହିସାବ ନାହିଁ। ହେଲେ ଏଠି ପ୍ରଶ୍ନ, ଏମିତିକା ବ୍ରିଜ ପାଇଁ ଡିପିଆର୍ କିଏ ପ୍ରସ୍ତୁତ କରିଥିଲା? କାହାର ସ୍ୱାର୍ଥ ସାଧନ ପାଇଁ ନକ୍ସାକୁ ମୋଡ଼ି ମକଚି ଏମିତିକା ଏକ ଓଭରବ୍ରିଜ କରାଗଲା କି? 2013-14ରେ ହଳଦିଆ ପଦର ଓଭରବ୍ରିଜ ନିର୍ମାଣ ହୋଇଥିଲା। ସେତେବେଳେ ନବୀନଙ୍କ ମନ୍ତ୍ରିମଣ୍ଡଳରେ ବରିଷ୍ଠ ମନ୍ତ୍ରୀ ଥିଲେ ସୂର୍ଯ୍ୟନାରାୟଣ ପାତ୍ର। ବ୍ରିଜ ନିକଟରେ କୁଆଡ଼େ ତାଙ୍କ ପୁଅଙ୍କ ନାଁରେ ଜମି ରହିଛି। ସେହିପରି ଚୌଧୁରୀ ପରିବାରର ମଧ୍ୟ ଜମି ରହିଥିବା ଅଭିଯୋଗ ହୋଇଛି। ଏଥିପାଇଁ ସେହି ସମୟର ରାସ୍ତା ଓ କୋଠାବାଡ଼ି ବିଭାଗ 2ର ନିର୍ବାହୀ ଯନ୍ତ୍ରୀ ନକ୍ସାକୁ ବଦଳାଇଥିବା ଅଭିଯୋଗ ହେଉଛି। ବଡ଼ ବଡ଼ିଆଙ୍କ ଜମିର ସୁରକ୍ଷା ପାଇଁ ଡିପିଆର୍ ବଦଳାଯାଇଥିବା ହୋଇଛି ଅଭିଯୋଗ। ତେବେ ଏହା ସତ ନା ମିଛ ତାହା ତଦନ୍ତ ହେଲେ ଜଣାପଡ଼ିବ। କିନ୍ତୁ ଏହି ଅଭିଯୋଗ ଯଦି ସତ, ବ୍ରହ୍ମପୁରବାସୀଙ୍କୁ କି ପ୍ରକାର ହଇରାଣରେ ପକାଯାଇଛି ତାହା ଆପଣ ଜାଣିପାରୁଥିବେ।
ନୂଆ ଡିପିଆର୍ କରାଯାଇଛି। ଯେଉଁ ଡିପିଆର୍ ତାଙ୍କର ଡ୍ରଇଂଟା ଥିଲା, ଡାଇଭର୍ଟ ଷ୍ଟ୍ରେଟ୍ ଥିଲା, ସେଇ ଅଞ୍ଚଳରେ ତାଙ୍କର ସୂର୍ଯ୍ୟ ପାତ୍ରଙ୍କ ପୁଅଙ୍କର ଜମି ଥିଲା, ଯଦ୍ୱାରା ଏବଂ କିଛି ଚୌଧୁରୀ ବଂଶର ମଧ୍ୟ ଜମି ଥିଲା। ସେତେବେଳେ ମଧ୍ୟ ଯେଉଁମାନେ ଜମି ମାଫିଆଙ୍କ ପ୍ରଭାବରେ ଏବଂ ମନ୍ତ୍ରୀ ବାଧ୍ୟ ହେଇକି ସେଟାକୁ ନିର୍ଦ୍ଦେଶ ଦେଇଥିବେ, ହୁଏତ ମୌଖିକ ହୁଅନ୍ତୁ କିମ୍ବା ଲିଖିତ ଆକାରରେ ଦେଇଥିବେ। ତତ୍କାଳୀନ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆଉ ନିଶ୍ଚୟ ଯେହେତୁ ସେମାନଙ୍କର ବହୁ ଦୁର୍ନୀତିରେ ଲିପ୍ତ ରହୁଛନ୍ତି ଇଞ୍ଜିନିୟରିଂ ସାଇଡ୍ PW ଡିପାର୍ଟମେଣ୍ଟର, ତେଣୁ ବାଧ୍ୟ ହେଇକି ସେମାନେ ଡାଇଭର୍ଟ କରୁଛନ୍ତି। ତେଣୁ ଆମର ଦାବି ହେଉଛି ତୁରନ୍ତ ସେ ତତ୍କାଳୀନ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ଗିରଫ କରିବା ସଙ୍ଗେ ସଙ୍ଗେ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ସମସ୍ତ ଖର୍ଚ୍ଚ ବି ଆଦାୟ କରାଯାଉ ଏବଂ ତାଙ୍କୁ ଦାୟୀ କରାଯାଉ।
ଆଜି ବ୍ରିଜର ନକ୍ସା ଠିକ୍ ନଥିବା ଚିଠି ଲେଖୁଥିବା ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ସେତେବେଳେ ଥିଲେ ଗଞ୍ଜାମ ଜିଲ୍ଲାର ଟାଣୁଆ ନେତା। ବିଜେଡିରେ ତାଙ୍କ କଥା ବେଶ ଚାଲୁଥିଲା ମଧ୍ୟ। ତେବେ ସେ ସମୟରେ ସେ ଯଦି ଚାହିଁଥାନ୍ତେ ଏହାକୁ ନେଇ ପ୍ରତିବାଦ କରିପାରନ୍ତେ। ହେଲେ ଏବେ କାହିଁକି ଏଭଳି ଚିଠି ଲେଖା ବୋଲି ମଧ୍ୟ ପ୍ରଶ୍ନ ଉଠୁଛି। ସେପଟେ ଗୋପାଳପୁର ବିଧାୟକ ତଥା ସଡ଼କ ପରିବହନ ମନ୍ତ୍ରୀ ବିଭୂତି ଜେନା କିନ୍ତୁ ବ୍ରିଜକୁ କମ୍ ଡ୍ରାଇଭରଙ୍କୁ ବେଶୀ ଦୋଷୀ କରିଛନ୍ତି। ତେବେ ଏଭଳି ବ୍ରିଜକୁ ଭଙ୍ଗାଯାଇ ପୁଣି ଥରେ ନିର୍ମାଣ କରିବା ପାଇଁ ସାଧାରଣରେ ଦାବି ହେଉଛି।
ଯାହା କରାଯାଇଛି ତା ଆହୁରି ମଧ୍ୟ ଭୁଲ ଅଛି। ସେଇଟା ଆହୁରି ଲମ୍ବା ଥିଲା, ଯେଉଁଟାକି ଚନ୍ଦ୍ରକେଶ ମନ୍ଦିର ସେପଟେ ଅଛି, ସେ ପାଖରେ ସେ ଓଭରବ୍ରିଜଟା ଓହ୍ଲିଥାନ୍ତେ। କିନ୍ତୁ ଦୁର୍ଭାଗ୍ୟ ବିଷୟ, ଓଭରବ୍ରିଜଟା ସିଧା ନ ଯାଇକିରି ଆଉ ପୁଣି ବେଣ୍ଡ ହେଇଛି ଓଭରବ୍ରିଜଟା। ଯାହା ବାଙ୍କ କରିବା ଦ୍ୱାରା ଯାହା ଲାଗି ଆପଣ ଦେଖନ୍ତୁ ଟ୍ରାଫିକ୍ ସମସ୍ୟା ପ୍ରଥମ ଦୃଷ୍ଟି ହେଲା ଦେଖୁଥିବେ। ହେଲେ ଆ ଦ୍ୱାରା କି ସରକାର ଏବେ ଆମ ସରକାରଙ୍କୁ ନିବେଦନ କରୁଛୁ ଆପଣ ମାଧ୍ୟମରେ ସେ ଓଭରବ୍ରିଜଟା ସମ୍ପୂର୍ଣ୍ଣ ଭାଙ୍ଗି ଦିଆଯାଉ ଆଉ ସମ୍ପୂର୍ଣ୍ଣ ନୂତନ ଭାବରେ ଓଭରବ୍ରିଜ କରାଯାଉ, ଯାହାଦ୍ୱାରା କି ଜୀବନ ରକ୍ଷା ପାଇବ। ତାଦ୍ୱାରା ଆହୁରି ମଧ୍ୟ ଯେଉଁମାନେ ଭୁଲ କରୁଛନ୍ତି, ରାଜସ୍ୱର କୋଟି କୋଟି ଟଙ୍କା ତାଙ୍କ ନଷ୍ଟ ହେଇଛି, ସେ କୋଟି ଟଙ୍କା ତାଙ୍କ ନିଜ ଇଚ୍ଛାଟା ପୁଣି ଆକ୍ସିଡେଣ୍ଟ ପ୍ଲାନଟା ଚେଞ୍ଜ କରୁଛନ୍ତି। ଯାହା ତେଣୁ ଆମେ ଯଦି ତାଙ୍କ ଉପରେ ଯଦି ଅଙ୍କୁଶ ନ, ତାଙ୍କ ଉପରେ ଆମେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା, ତାହେଲେ ଏମିତି ଭୁଲ କରି ସମସ୍ତେ ଡରିବେ। ଏ ବ୍ରିଜଟା 2012 ଠାରୁ ହେଲାଣି। ହେଲେ ଏଇ ଯେଉଁ 2012 ଆପଣ ଦେଖିବେ ବହୁତ ମାନେ ଗୋଟେ ଆପଣ ଦେଖିଲେ ଯେଉଁ ପାନ୍ ଦେଖିଲେ କିଛି ଦିନ ତଳେ, 8 ବର୍ଷ ତଳେ, ପାଖ 8 ବର୍ଷ 9 ବର୍ଷ ତଳେ ଗୋଟେ ଡିଏଭି ସ୍କୁଲ ବସ୍ ଲଗାଇଥିଲା।
ବର୍ତ୍ତମାନ ଯେଉଁ ନେତାମାନେ ଲେଖୁଛନ୍ତି ମୁଖ୍ୟମନ୍ତ୍ରୀ କି ସେମାନେ ମଧ୍ୟ ସେଇ ଟାଇମରେ ମନ୍ତ୍ରୀ ଏବଂ ବିଧାୟକ ଥିଲେ ମଧ୍ୟ, ସେଇମାନେ ମଧ୍ୟ ଯଦି ଦାବି ଉପସ୍ଥାପନ କରିଥାନ୍ତେ ତାହେଲେ ଆଜି ଏ ଘଟଣା ଘଟିନଥାନ୍ତା। ହଁ, ସେଇ ଟାଇମରେ କାହାର ଆପତ୍ତି ହେଲାନି, କୌଣସି ମାନେ ସ୍ଥାନୀୟ ବିଧାୟକ କୁହନ୍ତୁ କି ପଡ଼ୋଶୀ ବିଧାୟକ କୁହନ୍ତୁ, ଗୋପାଳପୁର ବିଧାୟକ, ବ୍ରହ୍ମପୁର ବିଧାୟକ କିମ୍ବା ଦିଗପହଣ୍ଡିର ଯେଉଁ ବିଧାୟକ ମନ୍ତ୍ରୀ ଥିଲେ ତାଙ୍କ ପ୍ରଭାବରେ ହେଇଛି, କାହିଁକି ତାଙ୍କ ପୁଅଙ୍କ ଜମି ଥିଲା। ତେଣୁ ସମସ୍ତେ ଦାୟୀ। ଆଉ ବର୍ତ୍ତମାନ ଯିଏ ଯାହା କହୁଛନ୍ତି ନିଜର ମାନେ ମୁହଁ ଲୁଚେଇବା ପାଇଁ ବ୍ୟତୀତ ଆଉ ଅନ୍ୟ କୌଣସି ଜିନିଷ ନାହିଁ, ନିଜର ଭୁଲଟାକୁ ଲୁଚେଇବା ପାଇଁ।
ସେ ଯେଉଁ ବ୍ରିଜ୍ର କଥା, ଦୀର୍ଘ ଦିନ ତା ଡିଜାଇନର କଥା, କିନ୍ତୁ ଘଟଣା ଯେଉଁପଟେ ଘଟିଲା ସଦାନନ୍ଦ ବିହାର ପଟେ, ସେଇଠି ଡିଜାଇନର ଏମିତି ଭୁଲ ନାହିଁ। ଅନ୍ୟ ପଟେ ଥିଲା, ଅନ୍ୟପଟର ସେଇଟା ଦୀର୍ଘ ଦିନର ଡିମାଣ୍ଡ ବି ଅଛି। କଲେକ୍ଟର ତ ସ୍ପଟ ଗଲେଣି, ଦେଖିଲେଣି। ଗତକାଲି ପୁରା ପ୍ରଶାସନ ସାଥିରେ ଥିଲେ ଏବଂ ତାଙ୍କର ଡେଡ୍ ବଡ଼ିକୁ ଆଣିକି ପଠେଇବା ସବୁ କଲେ ଏବଂ ସେ ଡିଜାଇନ୍ ଉପରେ ନେଇକି ଗତକାଲିଠୁ ମଧ୍ୟ ଅନୁଧ୍ୟାନ ହେଇକରି ତୁରନ୍ତ ସେ କାର୍ଯ୍ୟ ବି କରାଯିବ, ଆଉ ଯେମିତି ଏଭଳିଆ ଘଟଣା ଘଟେନି। କିନ୍ତୁ ଘଟଣା ଘଟିବା ପଛରେ ଯେଉଁ କାରଣ, ଯେ ରୋଡ଼ ଡିଜାଇନ୍ ଯେତିକି ଗୁରୁତ୍ୱ ନୁହଁ, ତାଠୁ ଅଧିକା ହେଉଛି ତା ଡ୍ରାଇଭିଂ। ତା ଡ୍ରାଇଭିଂ ହେଉଛି କ'ଣ ଆବଶ୍ୟକ ଓଭରଟେକିଂ କରିବା, କ'ଣ ଆବଶ୍ୟକ ଏତେ ଜନଗହଳି ଭିତରେ ଏତେ ସ୍ପିଡ଼ ଚଲେଇବା।
ତେବେ ଏନେଇ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ କି ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅଙ୍କ ପ୍ରତିକ୍ରିୟା ମିଳିପାରିନି। ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।